ଭୁବନେଶ୍ୱର ଲୋଅର ପିଏମ୍ଜିରେ ଯୁବ କଂଗ୍ରେସ ତରଫରୁ ପ୍ରତିବାଦ କରାଯାଉଛି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରତିବାଦ କରାଯାଉଛି। ଆପଣ ଦେଖିପାରୁଥିବେ ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି। ଇଏ ଚିତ୍ର ଆପଣ ଦେଖିପାରୁଥିବେ କଂଗ୍ରେସର ଲୋଅର ପିଏମ୍ଜି ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି, ଭୋଟ ଚୋରି ପ୍ରସଙ୍ଗ ରହିଛି। ସେପଟେ ଅନ୍ୟ ଯେଉଁ ଚାକିରିକୁ ନେଇକି ଏସ୍ଆଇର ଯେଉଁ ଅନିୟମିତତା ହୋଇଥିଲା, ତାକୁ ନେଇକି ମଧ୍ୟ ଇଏ କଂଗ୍ରେସ ତରଫରୁ ବଡ଼ ପ୍ରତିବାଦ କରାଯାଉଛି। ଆପଣ ଦେଖିପାରୁଥିବେ ଭୁବନେଶ୍ୱର ଲୋଅର ପିଏମ୍ଜିର ଚିତ୍ର। ଲୋଅର ପିଏମ୍ଜିରେ ଇଏ ଘମାଘୋଟ ପରିସ୍ଥିତି ଏବଂ ଆଇନ ଶୃଙ୍ଖଳାକୁ ନେଇ ଗର୍ଜିଛି ଯୁବ କଂଗ୍ରେସ। ଭୋଟ ଚୋରି ଏବଂ ଚାକିରି ବିକ୍ରି ଅଭିଯୋଗରେ ପ୍ରତିବାଦ କରାଯାଉଛି। ଏ ଲାଇଭ୍ ଚିତ୍ର ଆପଣ ଦେଖିପାରୁଥିବେ। ପ୍ରଥମେ ବିଜେଡି ତରଫରୁ ପ୍ରତିବାଦ କରାଯାଇଥିଲା, ଆଜି ଯୁବ କଂଗ୍ରେସ ତରଫରୁ। ଆପଣ ଦେଖିପାରୁଥିବେ ଲୋଅର ପିଏମ୍ଜିର ସେ ପରିସ୍ଥିତି, ଯୁବ କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି ଏବଂ ପୋଲିସ ଭିତରେ ସେ ଧସ୍ତାଧସ୍ତି ସିଚୁଏସନ୍ ଆପଣ ଦେଖିପାରୁଥିବେ, ଯାହାକି ଭୋଟ ଚୋରି ଏବଂ ସମ୍ବିଧାନ ବଞ୍ଚାଅର କଥା କହିପାରିବା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଗର୍ଜୁଛନ୍ତି ଯୁବ କଂଗ୍ରେସର କର୍ମୀମାନେ। ଆମେ ଆପଣ ଏ ଚିତ୍ର ଦେଖିପାରୁଥିବେ ଲୋଅର ପିଏମ୍ଜିରେ କଂଗ୍ରେସର ପ୍ରତିବାଦ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି। ଯେମିତି କଟକର ଘଟଣା ଘଟିଗଲା, ବ୍ରହ୍ମପୁରରେ ଯେଉଁ ଘଟଣା ଘଟିଛି, ପୀତବାସ ପଣ୍ଡାଙ୍କ କଥା କହିବା, ଯେଉଁ ଜାଗାରେ କି ସେ ବରିଷ୍ଠ ଆଇନଜୀବୀ ଏବଂ ବିଜେପିର ଜଣେ ନେତାଙ୍କୁ ବ୍ରହ୍ମପୁରରେ ଯେଉଁଭଳି ଭାବରେ ଦୁର୍ବୃତ୍ତମାନେ ଗୁଳି କରି ହତ୍ୟା କରିଛନ୍ତି, ସେପଟେ କଟକରେ ଦୁର୍ଗାପୂଜା ଭସାଣିରେ ଯେଉଁ ଘଟଣା ଘଟିଛି ତାକୁ ନେଇକି ଆଇନ ଶୃଙ୍ଖଳା ପରିସ୍ଥିତି କଥା ଆମେ କହିପାରିବା। ସେପଟେ ଭୋଟ ଚୋରିର କଥା ଯାହା ରାହୁଲ ଗାନ୍ଧୀ ମଧ୍ୟ କହିଥାନ୍ତି କି ଅନେକ ସମୟରେ ନିର୍ବାଚନରେ ଭୋଟ ଚୋରିର ପ୍ରସଙ୍ଗ ଏବଂ ଇଲେକ୍ସନ କମିଶନକୁ କାଠଗଡ଼ା ଭିତରେ ରଖିଛନ୍ତି ରାହୁଲ ଗାନ୍ଧୀ, ତ ଆମେ କହିପାରିବା କି ଯୁବ କଂଗ୍ରେସ ତରଫରୁ ସେ ଭୋଟ ଚୋରି ମଧ୍ୟ ପ୍ରସଙ୍ଗ ରହିଛି। ସେପଟେ ଚାକିରି ବିକ୍ରି କଥା ମଧ୍ୟ କୁହାଯାଉଛି, ଯେଉଁ ଜାଗାରେ କି ଓଡ଼ିଶାରେ ମଧ୍ୟ ଏସ୍ଆଇ ଚାକିରିକୁ ନେଇକି ଯେମିତି ଯେଉଁ ଘଟଣା ଘଟିଲା, ପାଖାପାଖି ଯେଉଁ ଶହ ଶହ ମାତ୍ରାରେ ଯେଉଁ ପିଲାମାନଙ୍କୁ ନିଆଯାଇଛି ଏବଂ ସେମାନଙ୍କୁ ଆନ୍ଧ୍ରପ୍ରଦେଶରୁ ଧରାଯାଇଥିଲା, ତ ଏ ସବୁ ଘଟଣାକୁ ନେଇକି ଯୁବ କଂଗ୍ରେସ ତରଫରୁ ଗର୍ଜନ ଚାଲିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଗ୍ରାଉଣ୍ଡ ଜିରୋ ରହିଛନ୍ତି ବବିତା। ବବିତା, କ'ଣ ରହିଛି ଅପଡେଟ୍?
ନିଶ୍ଚିତ ଭାବରେ ଆପଣମାନେ ଯୋଉ ଦୃଶ୍ୟ ଆପଣ ଦେଖିଛନ୍ତି, କଂଗ୍ରେସ ଆଜି ସରକାରଙ୍କ ବିରୋଧରେ ଯେଉଁଭଳି ଭାବେ ନାରାବାଜି କରିଛି ଏବଂ ଯେଉଁଭଳି ଶୋଭାଯାତ୍ରା କରିଛି, ଯେଉଁଭଳି ଭାବେ ଶହ ଶହ କଂଗ୍ରେସ କର୍ମୀମାନେ, ଶହ ଶହ କଂଗ୍ରେସ ଯୁବକମାନେ ଯେଉଁଭଳି ଭାବେ ଆଜି ଗାନ୍ଧୀ ମାର୍ଗରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି, ଯେଉଁଭଳି ଭାବେ ସରକାରକୁ ବର୍ଷେ ପୁରୀ ଅଧିକ ଦିନ ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର କୋଉଠି ନା କୋଉଠି ବିଫଳତାକୁ ନେଇ ତାକୁ ଆଜି କଂଗ୍ରେସ ବା ବିରୋଧୀ ଦଳ ଘେରୁଛନ୍ତି। ଏବଂ କଂଗ୍ରେସ ତା ଭିତରେ ଦେଖିବା ଯେଉଁଭଳି ଭାବେ ଭୋଟ ଚୋରି ପ୍ରସଙ୍ଗ ପୂର୍ବରୁ ଯେଉଁଭଳି ଭାବେ କଂଗ୍ରେସ ରାହୁଲ ଗାନ୍ଧୀ ଉଠାଇଥିଲେ, ଭୋଟ ଚୋରି କରି ଯେଭଳି କଂଗ୍ରେସ ସରକାର ବିଜେପି ସରକାରକୁ ଆସି ତାକୁ ନେଇ, ଏବଂ ଯେଉଁଭଳି ଭାବେ ଚାକିରି ବାରମ୍ବାର ଏସ୍ଆଇ ଚାକିରି ବିକ୍ରି ହଉ ବା କୌଣସି ଚାକିରିର ପ୍ରଶ୍ନପତ୍ର ଲିକ୍ ହଉ, ବାରମ୍ବାର ଯେଉଁଭଳି ଭାବେ ଚାକିରି କ୍ଷେତ୍ରରେ, ସରକାରୀ ଚାକିରି କ୍ଷେତ୍ରରେ ବହୁ ତ୍ରୁଟି ହେଉଛି, ତାକୁ ନେଇ ଯେଉଁଭଳି ଭାବେ ସବୁ ପ୍ରସଙ୍ଗକୁ ନେଇ ଆଜି କଂଗ୍ରେସ ସରକାରଙ୍କୁ ଘେରିଛି। ଯେଭଳି ଭାବେ କଂଗ୍ରେସର ଯୋଉ ସଭାପତି ରହିଛନ୍ତି ରଞ୍ଜିତ ପାତ୍ର, ତାଙ୍କ ନେତୃତ୍ୱରେ ଆଜି ବିଶାଳ ରାଲି ହୋଇଥିଲା ଏବଂ ଗାନ୍ଧୀ ମାର୍ଗରେ ଯେଉଁଭଳି ଭାବେ ସରକାର ଏବଂ ସରକାରଙ୍କର ଯୋଉ ପୋଲିସ ରହିଛନ୍ତି ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା, ଯାହା ପୂର୍ବରୁ ଆପଣ ଜାଣିଥିବେ। ଯେପରି ଭାବେ ବାରମ୍ବାର ସରକାରଙ୍କ ବିଜେପି ସରକାର ସମୟରେ ଯେପରି ଭାବେ ଚାକିରି ବିକ୍ରି କଥା ହେଉ ବା କୌଣସି ଭୋଟ ଚୋରି ପ୍ରସଙ୍ଗ ହେଉ ବା ପ୍ରତିଶ୍ରୁତି ଯାହା ଦେଇଥିଲେ ସରକାର ତାର ବିଫଳତାକୁ ନେଇ ହଉ, ସବୁ କିଛିକୁ ନେଇ ଆଜି କଂଗ୍ରେସ ପ୍ରତିବାଦ କରିଛି। ଯେପରି ଭାବେ ଦୀର୍ଘ ଦିନ ହେବ ଯେପରି ଭାବେ କଂଗ୍ରେସ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇଥିଲା, ପୂର୍ବରୁ ଏସ୍ଆଇ ଚାକିରି ବିକ୍ରି କଥାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲା, ସେପରି ଭାବେ ଆଜି ଯେପରି ଭାବେ ସବୁ ଗୋଟେ ପଟେ ବିଜେଡି ଆଜି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଆଉ ଗୋଟେ ପଟେ କଂଗ୍ରେସ ଆଜି ପ୍ରତିବାଦ ପ୍ରଦର୍ଶନ କରିଛି, ନିଶ୍ଚିତ ଭାବରେ ଆମେ କହିପାରିବା।
ନିଶ୍ଚିତ ଭାବରେ ବବିତା, ସେ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛୁ, ଯେମିତି ତାଙ୍କ ହାତରେ ସେ କନଷ୍ଟିଟ୍ୟୁସନର ଚିତ୍ର ରହିଛି ବା ସମ୍ବିଧାନର ବଞ୍ଚାଅ କଥା ଯାହା ରାହୁଲ ଗାନ୍ଧୀ ମଧ୍ୟ କହିଥାନ୍ତି, ସେ ସମ୍ବିଧାନ ବଞ୍ଚାଅ ପ୍ରସଙ୍ଗ ହେଉ, ଭୋଟ ଚୋରି ପ୍ରସଙ୍ଗ ହେଉ, ପ୍ରଶ୍ନପତ୍ର ଲିକ୍ ଏବଂ ଏସ୍ଆଇ ପରୀକ୍ଷାରେ ଯେଉଁ କେଳେଙ୍କାରୀର ଯେଉଁ ଅଭିଯୋଗ ଆସୁଛି, ସେ ସବୁ ପ୍ରସଙ୍ଗକୁ ନେଇକି ଏବଂ ବଡ଼ କଥା ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ମଧ୍ୟ କଂଗ୍ରେସ ତରଫରୁ ଇଏ ବଡ଼ ପ୍ରତିବାଦ କରାଯାଉଛି। ଆପଣ ସେ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଲାଇଭ୍ ଚିତ୍ର ଲୋଅର ପିଏମ୍ଜିର, ଏବଂ ସେ ଜାଗାରେ ଆପଣ ଦେଖିପାରୁଥିବେ ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ଭିତରେ କେମିତି ମୁହାଁମୁହିଁ ପରିସ୍ଥିତି ହୋଇଛି ଏବଂ ସେମାନଙ୍କୁ ଘୋଡ଼ିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ କଂଗ୍ରେସର କର୍ମୀମାନେ ପ୍ରଥମେ ଯେମିତି ବବିତା, ଆମେ କହିପାରିବା କି ସେପଟେ ବିଜେଡି ଏବଂ ଆଜି କଂଗ୍ରେସ ମଧ୍ୟ ପ୍ରତିବାଦ କରୁଛି, ଖାସ କରି ସେମାନେ ଚାହୁଁଛନ୍ତି କ'ଣ, ସେମାନଙ୍କ ଦାବି କ'ଣ ରହିଛି?
ନିଶ୍ଚିତ ଭାବରେ ଯେପରି ଦେଖିବେ ଆମେ ଆଜି ଯେତେବେଳେ ପୁରୀ ଯେପରି ଭାବେ ଆଜି ବିଜେଡି ନିଜର ପଦଯାତ୍ରା ଆରମ୍ଭ କରିଛି, ସରକାରର ବିଫଳତାକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚିବ, ଗ୍ରାମାଞ୍ଚଳରେ ତୃଣମୂଳ ସ୍ତରରେ କିପରି ଭାବେ ବିଜେପି ସରକାରର ବିଫଳତା ସବୁ ନେଇକି ବିରୋଧୀ ମାନେ ଯେପରି ବାରମ୍ବାର ଘେରୁଛନ୍ତି, ତା ଭିତରେ କଂଗ୍ରେସ ବି ପ୍ରମୁଖ ଭୂମିକା ଗ୍ରହଣ କରିଛି। ଯେପରି ଭାବେ ସମ୍ବିଧାନ ବଞ୍ଚାଅ, ଯେପରି ଭାବେ ରାହୁଲ ଗାନ୍ଧୀ ସବୁବେଳେ ସମ୍ବିଧାନ ଧରିକି ହାତରେ ରୁହନ୍ତି, ତାକୁ ନେଇକି ସମ୍ବିଧାନ ବଞ୍ଚାଅ, ତେବେ ଆଇନ ଶୃଙ୍ଖଳା ବାରମ୍ବାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି, କୋଉଠି ନାରୀ ନିର୍ଯାତନା କଥା ହଉ ବା କୌଣସି ସ୍କାମ କଥା ହଉ, ବାରମ୍ବାର ଏମିତି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ଯାହାକୁ ନେଇ କଂଗ୍ରେସ ଅନେକ ସମୟରେ ପ୍ରତିବାଦ ପ୍ରଦର୍ଶନ କରିଛି।